ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଏକ ସମ୍ବେଦନଶୀଳ ଘଟଣା ଘଟିଛି ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ଗ୍ରାମ ପଞ୍ଚାୟତରେ। ଏହି ନରଦା ଗ୍ରାମ ପଞ୍ଚାୟତର ହରିଜନ ସାହିରେ ରହନ୍ତି ରଶ୍ମିତା ମଲ୍ଲିକ, ବୟସ 19 ଓ ତାଙ୍କ ପରିବାର। କିଛି ଦୂରତାରେ ରହନ୍ତି ରଘୁନାଥ ମଲ୍ଲିକ, ବୟସ 21 ଓ ତାଙ୍କ ପରିବାର। ବିଗତ 5 ବର୍ଷ ହେବ ରଶ୍ମିତା ମଲ୍ଲିକ ଓ ରଘୁନାଥ ମଲ୍ଲିକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତି ସମୟ ଅତିବାହିତ ହେବାକୁ ଲାଗିଲା। ଏ ବିଷୟରେ ଦୁଇ ପରିବାର କିଛି ଜାଣିନଥିଲେ। ଦିନେ ରଘୁନାଥ ମଲ୍ଲିକ ରଶ୍ମିତା ମଲ୍ଲିକଙ୍କ ଘରେ ପଶିଥିଲା ବେଳେ ରଶ୍ମିତା ମଲ୍ଲିକଙ୍କ ପରିବାର ଦେଖି ନେଇଥିଲେ। ପରେ ରଘୁନାଥ ମଲ୍ଲିକଙ୍କୁ ଧରି ପ୍ରଥମେ ମନ୍ଦିର ଓ ପରେ କୋର୍ଟରେ ରଶ୍ମିତା ମଲ୍ଲିକଙ୍କ ସହ ବିବାହ କରାଇ ଦେଇଥିଲେ। ରଶ୍ମିତା ମଲ୍ଲିକଙ୍କ ପରିବାର ରଘୁନାଥ ମଲ୍ଲିକଙ୍କ ପରିବାରକୁ କହିଥିଲେ କି ତୁମ ପୁଅ ମୋ ଝିଅକୁ ବିବାହ କରିଛି, ତାକୁ ବୋହୂ କରିନିଅ। କିନ୍ତୁ ରଘୁନାଥଙ୍କ ବାପା ଏ କଥାକୁ ମାନି ନଥିଲେ। ପରେ ଦୁଇ ପରିବାର ନ୍ୟାୟ ପାଇବା ପାଇଁ ନରଦା ସରପଞ୍ଚଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ନିଷ୍ପତ୍ତି ହୋଇଥିଲା କି ପୁଅ ଯେତେବେଳେ କୋର୍ଟରେ ଆଇନ ଅନୁସାରେ ଝିଅକୁ ବିବାହ କରିଛି, ତମେ ବୋହୂ କରିନିଅ। ଏଥିରେ ରଘୁନାଥଙ୍କ ବାପା ରାଜି ନ ହୋଇ ସଭା ମଝିରୁ ଉଠି ପଳାଇଥିଲେ। ପରେ ରଶ୍ମିତା ମଲ୍ଲିକଙ୍କ ପରିବାର ଚକକୁଦ ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ହୋଇ ରହିଛି। ସରପଞ୍ଚକୁ ଏ ବିଷୟରେ ଜଣାଇଥିଲେ ଓ ସରପଞ୍ଚ 21 ତାରିଖରେ ଏ ବାବଦରେ ବୁଝା ହେବ ବୋଲି କହିଥିଲେ। ଆଜି 25 ତାରିଖ ହୋଇଗଲା, କିନ୍ତୁ କିଛି ହେଲା ନାହିଁ। ଏପଟେ ରଘୁନାଥ ଲୁଚି କରି କୁଆଡେ ପଳାଇ ଯାଇଛନ୍ତି। ଫୋନ କଲେ କହୁଛନ୍ତି କି ଆଗେ ମୋ ନାମରେ ଦେଇଥିବା କେସ୍ ଉଠେଇ ଆଣ, ତାପରେ ମୁଁ ଯିବି ଓ ତତେ ଆଣିବି। ଏପଟେ ପୋଲିସ ଚୁପ୍ ହୋଇ ବସିଛି ଓ ସେପଟେ ରଘୁନାଥଙ୍କର ଫୋନରେ ଏଭଳି କଥା। ତେବେ ରଶ୍ମିତା ମଲ୍ଲିକ କଣ କରିବେ? ଆଜି ନ୍ୟାୟ ପାଇବା ପାଇଁ ଓ ନ୍ୟୁଜ୍ ଗଣମାଧ୍ୟମ ଆଗରେ ରଶ୍ମିତା ମଲ୍ଲିକ ଓ ତାଙ୍କ ବାପା ମା ଭାଇ କାନ୍ଦି କାନ୍ଦି ହୋଇ ନ୍ୟାୟ ଭିକ୍ଷା କରିଥିଲେ। ସତରେ ରେଜିଷ୍ଟ୍ରି ବିବାହ ସରିଲା ପରେ ରଘୁନାଥ ଓ ତାଙ୍କ ପରିବାର କାହିଁକି ରଶ୍ମିତା ମଲ୍ଲିକଙ୍କ ସହ ଖେଳ ଖେଳୁଛି? ପୋଲିସରେ ଲିଖିତ ଅଭିଯୋଗ ପରେ ବି ପୋଲିସ କାହିଁକି ଚୁପ୍ ବସିଛି? ଓ ନ୍ୟୁଜ୍ ଗଣମାଧ୍ୟମ ତରଫରୁ ଏତିକି ଅନୁରୋଧ, ଦୁଇ ପରିବାରକୁ ପୋଲିସ ଡାକି ରଶ୍ମିତାକୁ ନ୍ୟାୟ ଦେଉ।
ରଶ୍ମିତା ମଲ୍ଲିକ।
ଆପଣ ଯେଉଁ ପୁଅକୁ ଭଲ ପାଇଥିଲେ ତା ନାଁ?
ରଘୁନାଥ ମଲ୍ଲିକ।
ଆପଣଙ୍କର ଏଇ ସମ୍ପର୍କ କେତେ ଦିନର?
5 ବର୍ଷର।
ଆପଣଙ୍କର ବର୍ତ୍ତମାନ ସମସ୍ୟା କ'ଣ?
ସମସ୍ୟା ମ୍ୟାରେଜ୍ ହେଇଥିଲା।
ମ୍ୟାରେଜ୍ କୋଉଠି ହେଇଥିଲା?
ମ୍ୟାରେଜ୍ ସାଲେପୁର।
ମନ୍ଦିର, କୋଉ ମନ୍ଦିରରେ ବାହା ହେଇଥିଲେ?
ମଞ୍ଚେଶ୍ୱର ମନ୍ଦିର।
ଏବେ ସେ କ'ଣ କହୁଛନ୍ତି?
ଏବେ ସେ ଧମକ ଦେଉଛନ୍ତି ଯେ ତୁ କେସ୍ ଉଠେଇ ଦେ ଆଉ ମୁଁ ତୋତେ ବାହା ହେବି, ନହେଲେ ଏ ଯେଉଁ କହୁଛନ୍ତି ଯେ ଆଉ ମୁଁ ନେବି ନହେଲେ ନେବିନି।
ବର୍ତ୍ତମାନ ଦାବି କ'ଣ କରିବେ?
ଦାବି ଆଜ୍ଞା ସାର୍, ମୁଁ କହୁଛି ଯେ ମୁଁ ତାଙ୍କ ଘରକୁ କେମିତି ବୋହୂ ହେଇକି ଯିବାକୁ ଚାହୁଁଛି।
ଏନେଇ ପୋଲିସ କ'ଣ କହୁଛନ୍ତି ଆଉ ସରପଞ୍ଚ କ'ଣ?
ସରପଞ୍ଚ କହୁଛନ୍ତି ଯେ ବୁଝାବୁଝି କରିବା ପାଇଁ କହୁଛନ୍ତି, କିଛି ହେଲେ କରୁନାହାନ୍ତି। ସମୟ ଦେଉଛନ୍ତି, କିଛି ବି କରୁନାହାନ୍ତି। ପୋଲିସ ବି ସମୟ ଦେଉଛନ୍ତି, କିଛି ବି କରୁନାହାନ୍ତି। 21 ତାରିଖ ଟାଇମ୍ ଦେଇଥିଲେ, କିଛି ବି କଲେନି। ସାର୍, ମୋର ଏବେ ଅଭିଯୋଗ ଯେ ମୁଁ କେମିତି ନ୍ୟାୟ ପାଇବି, ମୁଁ କେମିତି ତାଙ୍କ ଘରୁ ବୋହୂ ହେଇକି ଯିବାକୁ ଚାହୁଁଛି।
ବିଦ୍ୟୁଲତା ମଲ୍ଲିକ।
ଝିଅ ଆପଣଙ୍କର କ'ଣ ହେବେ?
ଆମ ଝିଅ ରଶ୍ମିତା ମଲ୍ଲିକ।
ଏ ପୁଅ ଝିଅଙ୍କର ସମ୍ପର୍କ କେତେ ବର୍ଷର?
ହଁ, ଏମିତି ବହୁତ ଦିନ ହେଲା ମୁଁ ଶୁଣିଥିଲି, ଏମିତି ଲୁଚି ଛପିକି ଦେଖା ହୁଅନ୍ତି, ଆମେ ଦେଖିପାରୁନୁ। ଏବେ ଘରେ ପଶିଥିଲା, ଆମେ ଧରିକି ତାକୁ ସରପଞ୍ଚ ୱାର୍ଡ଼ ମେମ୍ବର ଡାକିକିରି କୋର୍ଟ ମ୍ୟାରେଜ୍ କରିଥିଲୁ। ତାପରେ ଆଣିକିରି ଘରେ ରଖିଥିଲୁ 2 ଦିନ, 3 ଦିନ ବେଳକୁ ଲୁଚିକି ପଳେଇଲା।
ଆପଣ ତାକୁ ତାପରେ କ'ଣ କଲେ?
ତାପରେ ଆମେ ଫାଣ୍ଡିକି ଗଲୁ, ସେ ପୁଅ ନାଁରେ ଏଫଆଇଆର୍ ଦେଇଛୁ। ପୁଅ ବି ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ଆପଣ ଏ ବାବଦରେ ସରପଞ୍ଚ କିମ୍ବା ଫାଣ୍ଡିରେ କହିଥିଲେ, ସେମାନେ କ'ଣ କହିଲେ?
ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ କହିଲେ ଆମେ 21 ତାରିଖ ଦିନ ବୁଝାବୁଝି କରିକି ଝିଅ ତାଙ୍କ ଘରେ ରହିବ, ପୁଅ ନ ଆସୁ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ବୁଝିବୁ।
ଏବେ ସେ କ'ଣ କହୁଛନ୍ତି?
ଏବେ ବି ସେ କିଛି ବି ବୁଝୁନାହାନ୍ତି, କହୁଛନ୍ତି ଆସ ତମେ ବୁଝିବା ପୁଣି। ମୁଁ କହୁଛି ମୋ ଝିଅ କେମିତି ତାଙ୍କ ଘରେ ରହିବ।
ନା, ଶିବ ମଲ୍ଲିକ।
ଆପଣ ଝିଅଙ୍କର କ'ଣ ହେବେ?
ବାପ ହେବେ।
ଏ ଝିଅ ଆଉ ରଘୁନାଥ ମଲ୍ଲିକଙ୍କ ସମ୍ପର୍କ କେତେ ଦିନର?
5 ବର୍ଷ ହେବ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଅସୁବିଧା ଫାଣ୍ଡିରେ ଦେଲୁ, ଧରାଧରି କରିକି ଫାଣ୍ଡିରେ ଦେଲୁ। ସରପଞ୍ଚ ହେରିକା ବୁଝିଲେ, ଫାଣ୍ଡିରେ ନେଇକି ଦେଲୁ। ଫାଣ୍ଡିବାଲା କହିଲେ ହଁ ବୁଝିବା, 21 ତାରିଖ ବୁଝିବା, ଆଉ କିଛି ବୁଝୁନାହାନ୍ତି। ଆଉ
ଆପଣ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଝିଅଟା କେମିତି ଯିବ, ମୁଁ ସେଇ କଥାଟା କହୁଛି, ଆଉ କ'ଣ କହିବି।
ରଜତ କୁମାର ମଲ୍ଲିକ।
ଏଇ ଯେଉଁ ଆପଣଙ୍କର ଭଉଣୀଙ୍କର ହେଇଛି ସମସ୍ୟା, ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ଏମିତି ସେ ପୁଅ ଏମିତି ଧମକା ଧମକି କରୁଛି, ଏମିତି ଫୋନ୍ରେ କହୁଛି କେସ୍ ଉଠେଇ ଦିଅ ଏମିତି। ତାପରେ ଏମିତି କିଛି ବି ବୁଝିଲାନି ପୋଲିସ ବି, କିଛି ବି ଏମିତି ବୁଝିଲାନି, କିଛି ବି ସରପଞ୍ଚ ନମିନି ଏମିତି କିଛି ବି ଇଏ କଲେନି। ତାପରେ ଆଉ
ସରପଞ୍ଚ କ'ଣ କହିଥିଲେ?
ସିଏ କହିଥିଲେ ଯେ 21 ତାରିଖ ମାନେ ଇଏ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଗୋଟା ମାନେ ଇଏ କରୁନାହାନ୍ତି। ଏମିତି ଦିନ ଚାଲିଛି ଗଡ଼ି ଗଡ଼ି ବି କିଛି ବି ଏମିତି କିଛି ବି ଆମେ ଦୌଡ଼ା ଏମିତି କରୁଛୁ।
ପୁଅର ନାଁ କ'ଣ?
ରଘୁନାଥ ମଲ୍ଲିକ, ନର୍ଦା।
ଝିଅଙ୍କ ନାଁ?
ରଶ୍ମିତା ମଲ୍ଲିକ।
ଏନେଇ ଫାଣ୍ଡିରେ ଏତଲା ଦେଇଥିଲେ?
ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ପୋଲିସ କିଛି ବି କହୁନାହାନ୍ତି, କହୁଛନ୍ତି ଆସ ଆମେ ବୁଝିବୁ, କିଛି ବି ବୁଝୁନାହାନ୍ତି ସାର୍। ଏମିତି ହେଇଗଲାଣି, 21 ତାରିଖ କହିଥିଲେ, 21 ତାରିଖ ବି ହେଇଗଲାଣି 25 ତାରିଖ।
ଆପଣ ତାହେଲେ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ସାର୍, ନ୍ୟାୟ ପାଇବା ଦରକାର ସାର୍।